କିଲ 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 ହୁଏ। ଆଉ ଗୋଟେ ପୁଅ ମିଳିଯାଇଛି। ଆମେ ଯେତେବେଳେ ପ୍ରେମ କରେ, ସେତେବେଳେ ବହୁତ ଖୁସି କିଲ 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 ହୁଏ। ଆଉ ଗୋଟେ ପୁଅ ମିଳିଯାଇଛି। ତାପରେ ଇଦର ଆମେ ସେ ପୁଅଠୁ ବୋର୍ ହେଇଯାଇକି ବାହା ହେଇଯାଏ, ନହେଲେ ନାହିଁ ସେ ପୁଅ ସାଙ୍ଗରେ ଆମେ ଭାବିକି ପୁରା ଲାଇଫ୍ ପୁରା ବଢ଼ିଆ ସେ କାଟିବା ବୋଲି ଭାବିକି ବାହା ହେଇଯାଏ।
ସ୍ୱାମୀଙ୍କୁ କଲ୍ କରିଥିବେ ଆଉ ଆପଣ ସେଇ ଭୋଡ଼ାଫୋନ୍ ଭଏସ୍ରେ କହିଛନ୍ତି ଯେ ଆପଣ ଯାହାକୁ କଲ୍ କରିଛନ୍ତି, ବର୍ତ୍ତମାନ ସେ ଆଉ ଏଠି ନାହାନ୍ତି।
ମୁଁ ବହୁତ ଥର କହିଛି, ବହୁତ ଅଲଗା ଅଲଗା ନମ୍ବର୍ସରୁ ତାଙ୍କୁ ଭକୁଆ ବନେଇଛି, ଭକୁଆ ବନିଯାଇଛନ୍ତି।
କେମିତି ଗୋଟେ ଭକୁଆର ଏକ୍ଜାମ୍ପଲ୍?
ଯେମିତିକି ମୁଁ ତାଙ୍କୁ କଲ୍ କରିକି ଆଡ଼ୁ ସାଡ଼ୁ ନାଁରେ କୁହେ, ମୁଁ ଆପଣଙ୍କ ନା ବହୁତ ବଡ଼ ଫ୍ୟାନ୍, ଆପଣ ସେଇ ଶୋରେ ଆସିଥିଲେ ନା, ମୁଁ ବହୁତ ଆପଣଙ୍କୁ ଭଲ ପାଏ, ଗୋଟେ ଥର ମିଟ୍ କରିବେ, ସେ କାଟି ଦିଅନ୍ତି।
କେତେଥର ଧରିଛନ୍ତି, ଧରି ପାରିଛନ୍ତି ପିହୁ?
ସିଏ କାହା ସାଙ୍ଗେ ଗପନ୍ତିନି, କାହିଁ ଗପନ୍ତିନି ମୁଁ ଜାଣିନି ଏ ଯାଏଁକେ ୟାର। ଗପନ୍ତେ ହେଲେ ଟିକେ ଧରିଥାନ୍ତି, ମଜା ଆସିଥାନ୍ତା। କିଛି ଗପନ୍ତିନି କାହା ସହିତ, ଗୋଟେ ବୋରିଂ ଲୋକଟା।
ନିଜ ସ୍ୱାମୀଙ୍କୁ ବୋରିଂ ଲୋକ କହିଲେ?
ଓ, he is very boring. ମୁଁ କହୁଛି, he is very boring. ସିଏ କେବଳ ସକାଳୁ ଉଠନ୍ତି, ସକାଳ ନୁହଁ ସେଇଟା, ଏଇ 11:30 ବେଳେ, 12ଟା ବେଳେ ଉଠନ୍ତି।
ସେଇଟା କଣ ସତ?
ସେତେବେଳକୁ ମୁଁ ଯାଇକି ମୋ ଅଧା କାମ ସାରି ଦେଇଥାଏ। ତାପରେ ସିଏ ତାଙ୍କର 2ଟା ବେଳକୁ ମେଣ୍ଟେନ୍ କରିକି ଜିମ୍ ଯାଆନ୍ତି, ଡାଏଟ୍ ମେଣ୍ଟେନ୍ କରନ୍ତି, ନିଜ ସ୍କିନ୍ ମେଣ୍ଟେନ୍ କରନ୍ତି। ତାପରେ ସେ ସନ୍ଧ୍ୟାବେଳକୁ ତାଙ୍କର ଇଭେଣ୍ଟରେ ଯାଆନ୍ତି। ଆମର ସିନା ସକାଳୁ କାମ, ତାଙ୍କର ସନ୍ଧ୍ୟାବେଳେ କାମ, ସେଥିପାଇଁ ସେ ଲେଟ୍ରେ ଉଠନ୍ତି।
ଆଚ୍ଛା, କେତେଟାରେ ଶୁଅନ୍ତି ସେ ରାତିରେ?
ସିଏ ରାତି ଲେଟ୍ରେ ଶୁଅନ୍ତି। ତାଙ୍କ ଫ୍ୟାମିଲି ପୁରା ସମସ୍ତେ 3ଟା, 4ଟା, 3:30, 4ଟାରେ ୟୁଜୁଆଲି ଶୁଅନ୍ତି।
ଗୋଟେ ହେଭି ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ଜୋରେ ଦବିଯିବିନି ତ? ହଁ।
ମୁଁ କହିଲି, ବାହାଘର ଆଉ ପ୍ରେମ ଏଇ ଦୁଇଟାକର ଅର୍ଥ ପିହୁଙ୍କ ପାଇଁ କ'ଣ?
ବହୁତ ହି ସେକ୍ରେଟ୍ ଜିନିଷ। ବାହାଘର ମିନ୍ସ ଆମେ ଯେତେବେଳେ ପ୍ରେମ କରେ, ସେତେବେଳେ ବହୁତ ଖୁସି କିଲକିଲ କିଲକିଲ ହୁଏ। ଆଉ ଗୋଟେ ପୁଅ ମିଳିଯାଇଛି। ତାପରେ ଇଦର ଆମେ ସେ ପୁଅଠୁ ବୋର୍ ହେଇଯାଇକି ବାହା ହେଇଯାଏ, ନହେଲେ ନାହିଁ ସେ ପୁଅ ସାଙ୍ଗରେ ଆମେ ଭାବିକି ପୁରା ଲାଇଫ୍ ପୁରା ବଢ଼ିଆ ସେ କାଟିବା ବୋଲି ଭାବିକି ବାହା ହେଇଯାଏ। ବଟ୍ ଦୁଇଟା ଭିତରୁ ଯାହା ବି ହେଲେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉଛି ବାହାଘର। ଲାଇଫ୍ର ପରମାନେଣ୍ଟ ଜିନିଷଟା ହେଉଛି ବାହାଘର। ସରି ଯଦି ମୁଁ କିଛି ଭୁଲ କହୁଛି, ବଟ୍ ମୁଁ ଏମିତି କୁହେ। I am so sorry, I am very immatured, please ମୋ କଥା ସିରିୟସ୍ ନେବେନି। ମୋତେ ମୁଁ ଆଜି ଯାଏଁ ମୋ ବାପା ମା, ମୋ ସାଙ୍ଗସାଥି, ମୋ ଆଖପାଖ ଛୋଟ ପିଲା ବି ସିରିୟସ୍ ନେଉନାହାନ୍ତି, ଆପଣ ବି ପ୍ଲିଜ୍ ସିରିୟସ୍ ନେବେନି।
କୋଉ କ୍ଲାସରୁ ଏମିତି?
ମୁଁ ଜନ୍ମରୁ ଏମିତି।
ଜନ୍ମରୁ ମାନେ ଜନ୍ମରୁ ଏମିତି?
ମୁଁ ଏମିତି ମୋ ଜନ୍ମରୁ ଓଭିୟସଲି ଇମେଚୁର୍ଡ ଥିଲି।
ଜନ୍ମରୁ immature? 10 ମାସ 10 ଦିନ ହେଇଥିବ ନା ନାଇଁ?
10 ମାସ 10 ଦିନ ବି ଇମେଚୁର୍ଡ ଥିଲି ମୁଁ। ମୁଁ ମା ପେଟରୁ ଇମେଚୁର୍ଡ, ତାପରେ ବଡ଼ ହେଲା ପରେ ବି ଇମେଚୁର୍ଡ।
କେମିତି ସମ୍ଭାଳୁଛନ୍ତି ଆପଣଙ୍କୁ ଭାଇ?
ନାଇଁ, ଆକ୍ଚୁଆଲି ଲୋକମାନଙ୍କୁ ଲାଗେ ଯେ ସିଏ ମୋତେ ସମ୍ଭାଳୁଛନ୍ତି, ବଟ୍ ସତ କଥା ହେଲା ମୁଁ ତାଙ୍କୁ ସମ୍ଭାଳୁଛି। 2-3 ଘଣ୍ଟା ସେ ଟାଇମ୍ ନିଅନ୍ତି ରେଡ଼ି ହେବା ପାଇଁ, ମୁଁ ବାସ୍ 15-20 ମିନିଟ୍ରେ ରେଡ଼ି ହେଇଯାଏ। ସୋ ମୁଁ ତାଙ୍କୁ ସମ୍ଭାଳୁଛି ସେଇ ହିସାବରେ।
କିଏ କାହା ପଇସା ଖର୍ଚ୍ଚ କରୁଛି?
ମୁଁ self dependent, he is self capable, so ମୁଁ ବି ତାଙ୍କୁ ବହୁତ ସାରା ଜିନିଷ ଗିଫ୍ଟ କରେ, ସିଏ ବି ସେମିତି। ଲାଇକ୍ ମୁଁ ଆଜି ଯାଏଁ କେବେ ଏମିତି କିଛି ମାଗିନି, ବଟ୍ ମାଗିବା ପୂର୍ବରୁ ଯାହା ଯାହା ଏମିତି କିଛି ସ୍ପେଶାଲ୍ ଡେ ଆସିଲେ he tries to make it very special, and ତାଙ୍କର କିଛି ସ୍ପେଶାଲ୍ ଡେ ଆସିଲେ I try to make it very special. So ଦୁଇ ଜଣ କାଫି self dependent and self capable, so ଆମେ ଦୁଇ ଜଣ ହିଁ ଦୁଇ ଜଣଙ୍କର ନିଜ ନିଜ ପଇସା ନିଜେ ଖର୍ଚ୍ଚ କରୁ। ମୋ ନିଜ ପଇସା ମୁଁ ନିଜେ ଖର୍ଚ୍ଚ କରେ, ତାଙ୍କ ନିଜ ପଇସା ସେ ନିଜେ ଖର୍ଚ୍ଚ କରେ।
ସେଇ କଷ୍ଟମର କେୟାର ଭଏସଟା ଟିକେ ଆମେ ମିସ୍ କରିବୁନୁ ନେଇଯିବୁ।
କେତେ ଯାତ୍ରୀ, ଏ ଯାତ୍ରୀମାନେ କହିସାରିଲାଣି ମୁଁ।
ଆଉ ଯାତ୍ରୀ ହେଇଯାଉ ଗୋଟେ ବଡ଼।
Welcome to Vodafone. We are happy to help you. ଓଡ଼ିଆରେ ଚାଲୁ ରଖିବା ପାଇଁ 1 ଦବାନ୍ତୁ। To continue in English, press 2. Hindi में जारी रखने के लिए 3 दबाएं। ଏତିକି କହୁଛି ଆଜି। ବାକି ସବୁ ମୋ ପ୍ଲିଜ୍ ପିହୁ ମହାପାତ୍ର, PIHEUUMOHAPATR you Instagram ଚ୍ୟାନେଲରେ ପ୍ଲିଜ୍ ଫଲୋ କରନ୍ତୁ।
ଆଚ୍ଛା, ଆପଣଙ୍କର ଏଠି ଗୋଟେ କଳା ଯିଏ ଅଛି ମିହିର ଦାସଙ୍କ ଭଳିଆ।
କ'ଣ କହିବି, ଲଭ୍ ମ୍ୟାରେଜ୍ର ସାଇନ୍ ଆଉ ଲଭ୍ ମ୍ୟାରେଜ୍ କରୁଛି। ଯଦି ଆପଣ ନାଇଁ, ନିଜେ ପେନ୍ରେ ଗାରେଇ ଦିଅନ୍ତୁ।
ଆଉ ଯାହାର ବୟଫ୍ରେଣ୍ଡ ନଥିବ, ଲାଇକ୍ ରାଣୀ ପଣ୍ଡା?
ଦିଦିଙ୍କର ବୟଫ୍ରେଣ୍ଡ ନାହାନ୍ତି?
ନା।
ସୋ ସ୍ୟାଡ୍। ଆଉ କ'ଣ କହିପାରିବି?
ପରଲୋକରେ ଅଛନ୍ତି ତାଙ୍କର boyfriend।
ନାଇଁ, ପରଲୋକ ନୁହଁ, ସେ ଆଉ କାହାକୁ ବାହା ହେଇଯାଇଥିବେ ମେ ବି। ସମସ୍ତେ ଧୋକା ଖାଇଲା ପରେ ବୟଫ୍ରେଣ୍ଡ ବନାନ୍ତିନି, ବଟ୍ ଏଯାଏଁ ମୁଁ ତ ମୋ ସ୍ୱାମୀ ମୋତେ ଏଯାଏଁ ଧୋକା ଦେଇନାହାନ୍ତି। ଯଦି କେବେ ଜୀବନରେ ଧୋକା ଦେବେନି ବୋଲି ବି ଆଶା, ନହେଲେ ମୁଁ ବି ସିଙ୍ଗଲ୍ ରହିବି। ସେମିତି କହିବି କି RIP ପ୍ରେମ।
ଧୋକା ଖାଇବାଟା ଭଲ ନା?
ଓଭିୟସଲି ଭଲ, ବହୁତ ଷ୍ଟ୍ରଙ୍ଗ କରିଦିଏ ଲୋକମାନଙ୍କୁ।
କେବେ ସେମିତି ଷ୍ଟ୍ରଙ୍ଗ ହେଇଛନ୍ତି?
ବହୁତ ଥର ଓଭିୟସଲି। ଏଇ ଯାଏଁ ପହଞ୍ଚିକି ଓଭିୟସଲି ମୁଁ ଏତେ ବଡ଼ ହେବା ଯାଏଁ ଧୋକା ତ ଖାଇଥିବି କେଉଁଠୁ ନା କେଉଁଠୁ ନା। ପୁଅ ନହେଲେ ବି କିଏ ତ ଗୋଟେ ଧୋକା ଦେଇଥିବେ ନା ଲାଇଫ୍ରେ। ଧୋକା ତ ସମସ୍ତଙ୍କୁ ମିଳେ, ଆଉ ସେଇଟା ବର୍ତ୍ତମାନ ଟାଇମ୍ରେ ବହୁତ କମନ୍ ଜିନିଷ। ଧୋକା ଖାଇବା ଦରକାର। ଆପଣ ଯଦି ଧୋକା ଖାଇନାହାନ୍ତି, ତାହେଲେ ଆପଣ କ'ଣ ଖାଇଛନ୍ତି? ସେୟା କ'ଣ ହିଁ ଖାଇଛନ୍ତି ଆପଣ? କିଛି ଖାଇନାହାନ୍ତି, ଡାଏଟ୍ରେ ଅଛନ୍ତି ଆପଣ, ବହୁତ ଜୋରରେ ଡାଏଟ୍ରେ ଅଛନ୍ତି।
ତାପରେ ଏବେ ଯୋଉ ଭଳିଆ ଧୂଳି ହେଲାଣି, ସବୁ ଧୋଇକି ଖାଇବା କଥା ନାଇଁ?
ଡେଫିନେଟଲି।